ମକର ରାଶି, ଅଧିକ ଖାଇବାଠୁ ନିଜକୁ ବର୍ଜନ କରନ୍ତୁ ଓ ସ୍ୱାସ୍ଥ୍ୟ କ୍ଲବ ନିୟମିତ ଭାବେ ଯାଆନ୍ତୁ। ବାକି ଦିନମାନଙ୍କ ତୁଳନାରେ ଆଜିର ଦିନ ଆର୍ଥିକ ଦୃଷ୍ଟିକୋଣରୁ ଭଲ ରହିବ। ଆଜି 2021 ମସିହା ଅଗଷ୍ଟ ମାସ 7 ତାରିଖ ଶନିବାର, କର୍କଟ ମାସ 23 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ପୁନର୍ବସୁ ନକ୍ଷତ୍ର ସକାଳ 8ଟା 14 ମିନିଟ୍ ଗତେ ପୁଷ୍ୟ ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ସିଦ୍ଧି ଯୋଗ ବିଷ୍ଟିକରଣ ସକାଳ 6ଟା 54 ମିନିଟ୍ ଗତେ ଶକୁନୀକରଣ, ବୃଷ ସିଂହ କନ୍ୟା ରାଶିର ଘାତବାର, ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ସନ୍ଧ୍ୟା 7ଟା 11 ମିନିଟ୍ ଗତେ ଆମିଷ ତୈଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 7ଟା 11 ମିନିଟ୍ ପରେ ଐଶନ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଦ୍ଦଶୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ ପର୍ବଦିନ ନଷ୍ଟ ଚନ୍ଦ୍ରପ୍ରବାସ ଓ ନିଶା ପାଳନ। ମୀନ ରାଶି, ସାମାଜିକ ମେଳକୁ ଠୁ ଅଧିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଉଚିତ। ପୁରୁଣା ନିବେଶ ଯୋଗୁଁ ଅର୍ଥ ଅବସ୍ଥାରେ ବୃଦ୍ଧି ଦେଖାଦେଇପାରେ। ଯାହା ସହିତ ଆପଣ ରୁହନ୍ତି ତାଙ୍କ ସହିତ ବଡ଼ ବିବାଦ ହେବାଠୁ ନିଜକୁ ରକ୍ଷା କରନ୍ତୁ। ଯଦି କୌଣସି ସମସ୍ୟା ଅଛି, ତାହେଲେ ଶାନ୍ତି ଭାବରେ ସମାଧାନ କରନ୍ତୁ। ଆଜି ଉତ୍ତେଜିତ ରହିବେ, କାରଣ ଆପଣଙ୍କ ପ୍ରିୟ ଆଜି ଫୋନ୍ କରିପାରନ୍ତି। ଆଜି ଘରେ କେହି ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରିବେ, କିନ୍ତୁ ଆପଣଙ୍କ ପାଖରେ ସମୟ ନଥିବାରୁ ଆପଣ ତାଙ୍କ ସହିତ କଥା ହୋଇପାରିବେ ନାହିଁ। ଏହା ତାଙ୍କୁ ଦୁଃଖୀ କରିପାରେ। ହୋଇପାରେ କି ଆପଣଙ୍କ ଜୀବନସାଥୀ ଆଜି ସୁନ୍ଦର ଶବ୍ଦର ଆପଣଙ୍କୁ ଜଣାଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ଆଜି ଆପଣ ଆପଣଙ୍କର ପିଲାମାନଙ୍କୁ ବହୁତ ସ୍ନେହ କରିବେ, ଯାହାଦ୍ୱାରା ପିଲାମାନେ ମଧ୍ୟ ଦିନସାରା ଆପଣଙ୍କୁ ଛାଡ଼ିବେ ନାହିଁ।